ମହାନ୍ତି, ମୁଁ ଉଦୟ ମାହାଙ୍ଗାର ପ୍ରତିଷ୍ଠାତା। ଆଜିର ଦିନଟି ଆମ ପାଇଁ ଗୋଟିଏ ପବିତ୍ର ଦିନ। ମାହାଙ୍ଗାର ଏହି ଦିବ୍ୟାଙ୍ଗ ସ୍କୁଲରେ ଆମେ କୁନି କୁନି ପିଲାଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସେମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା କରାଇଥିଲୁ, ଡ୍ରଇଂ ପ୍ରତିଯୋଗିତା କରାଇଥିଲୁ, ଆଉ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବି ବାହାର କରିଥିଲୁ। ସେମାନଙ୍କୁ ସମ୍ମାନିତ କରିବା ଉପଲକ୍ଷେ ଯାଇ ସାର୍ଟିଫିକେଟ୍ ଆଉ ସିଲ୍ ଦେଇଥିଲୁ। ତାପରେ ଆମେ ଆଗାମୀ ଶୀତ ଦିନକୁ ଆଖିରେ ରଖି ପିଲାମାନଙ୍କୁ, ପ୍ରତି ପିଲାଙ୍କୁ ଗୋଟେ ଗୋଟେ କମ୍ବଳ ପ୍ରଦାନ କଲୁ। ଦେଖନ୍ତୁ, ଇଏ ତ ଇଚ୍ଛା ଶକ୍ତି, ମଣିଷର ଇଚ୍ଛା ଥିଲେ ସବୁକିଛି କରିପାରିବ। ଇଏ ଛୋଟବେଳୁ ମୋର ଇଚ୍ଛା ଶକ୍ତି ଥିଲା, ତେଣୁ ସେଇ ଇଚ୍ଛା ଶକ୍ତିକୁ ମୁଁ ସଫଳ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି। ସେବା, ଆପଣ କହିବାକୁ ଚାହୁଁଛନ୍ତି ସେବା, ତେଣୁ ମୁଁ ଛୋଟବେଳୁ ମୋର ସ୍ଥିର କରିଛି ଯେ କି ଜୀବନରେ ଯେତେ ଦିନ ମୁଁ ଏ ଧରାପୃଷ୍ଠରେ ଥିବି, ମୋର ଜୀବନ ସେଇଥିରେ ହିଁ ବିତୁ। ସେବା ପାଇଁ ଟିକେ ସମୟ ଦେବା ମୋର ଏଇଟା ସମାଜ ପାଇଁ ଗୋଟିଏ ବାର୍ତ୍ତା। ଯଦି ସମାଜର ସବୁ ବର୍ଗର ପିଲା ଏଇ ସେବା ପାଇଁ ନିଜକୁ ନିୟୋଜିତ କରିବେ, ଆଜିର ସମାଜ ଶୃଙ୍ଖଳିତ ଆଉ ସୁନ୍ଦର ହୋଇ ଗଢ଼ି ଉଠିବ। ଉଦୟ ମାହାଙ୍ଗା ମାହାଙ୍ଗାର ଏକ ଉଦୀୟମାନ ଗ୍ରୁପ୍। ଏଇ ଗ୍ରୁପ୍ ମାଧ୍ୟମରେ ଆମେ ଯେମିତି ଆପଣ ଦେଖୁଛନ୍ତି, ଉଦୟ ମାହାଙ୍ଗାର ସବୁ ସଦସ୍ୟ ଏଠି ଅଛନ୍ତି, ସେମାନଙ୍କୁ ନେଇ ସାଥିରେ ଧରି ମାହାଙ୍ଗାର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ ଉପରେ କାର୍ଯ୍ୟ କରିବା ଆମର ପ୍ରଧାନ ଲକ୍ଷ୍ୟ।
ମୁଁ ଏ ସ୍କୁଲରେ ପରେଶ କୁମାର ସିହ୍ନା, କ୍ରୀଡ଼ା ଶିକ୍ଷକ ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଦୁଇଟା ଯାକ ଦାୟିତ୍ୱରେ ଅଛି। ବହୁତ ଶୃଙ୍ଖଳିତ ସେ, ତାଙ୍କୁ ଯଦି ଆପଣ ବୁଝିପାରିବେ।